ହଠାତ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଲେ କ'ଣ କରିବେ? ଗ୍ୟାସରେ ରାନ୍ଧୁଥିଲେ ନିହାତି ଜାଣି ରଖନ୍ତୁ, କାମରେ ଆସିବ। ବର୍ତ୍ତମାନ ସମୟରେ ଗାଁରୁ ସହର ଯାଏଁ ଘରେ ଘରେ ସମସ୍ତେ ଏଲପିଜି ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ ରୋଷେଇ କରୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସରକାର ଦେଶର ପ୍ରତ୍ୟେକ ଲୋକଙ୍କୁ ଏହି ସୁବିଧା ଯୋଗାଇ ଆସୁଛନ୍ତି। ଗ୍ୟାସ୍ ଚୁଲାରେ ରୋଷେଇ କରିବା ସହଜ ଏବଂ ସମୟ ସାପେକ୍ଷ ମଧ୍ୟ। କିନ୍ତୁ ଗ୍ୟାସ୍ ଚୁଲାରେ ରନ୍ଧନ କରୁଥିବା ପ୍ରତ୍ୟେକ ମହିଳା ବା ବ୍ୟକ୍ତି ଏଥିସହ ଜଡ଼ିତ କିଛି ସୁରକ୍ଷା ପ୍ରଣାଳୀ ବିଷୟରେ ନିହାତି ଜାଣି ରଖିବା ଆବଶ୍ୟକ, ନଚେତ ବଡ଼ ଅଘଟଣ ଘଟିବାର ସମ୍ଭାବନା ରହିଛି। ଅନେକ ସମୟରେ ଗ୍ୟାସ୍ ଲିକ୍ ହେବା କାରଣରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡେ। ଏମିତିରେ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଥିଲେ ପ୍ରାଥମିକ ପଦକ୍ଷେପ କିପରି ନେବେ, ଚାଲନ୍ତୁ ଜାଣିବା। ପ୍ରଥମତଃ, ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଥିବା ଗନ୍ଧ ପାଇବା ମାତ୍ରେ ସିଲିଣ୍ଡର ଏବଂ ଚୁଲାର ଭଲ୍ଭକୁ ବନ୍ଦ କରିଦେବା ଉଚିତ। ଏହାପରେ ତୁରନ୍ତ ଘରର ସମସ୍ତ କବାଟ ଝରକା ଖୋଲା କରିଦେବା ଉଚିତ। ଫଳରେ ତାଜା ପବନ ଘରକୁ ପ୍ରବେଶ କରିବ ଏବଂ ଘରୁ ଗ୍ୟାସ୍ ପଦାକୁ ବାହାରିଯିବ। ଗ୍ୟାସ୍ ଲିକ୍ ହେଉଥିବା ବେଳେ କେବେ ବି ଭୁଲରେ କୌଣସି ଜ୍ୱଳନଶୀଳ ପଦାର୍ଥରେ ନିଆଁ ଲଗାଇବା ଅନୁଚିତ। ଦିଆସିଲି, ମହମବତୀ, ଧୂପକାଠି, ଦୀପ ଯାହା ବି ଘରେ ଲାଗିଥିବ, ତୁରନ୍ତ ଲିଭାଇ ଦେବା ଉଚିତ। ଅନେକ ସମୟରେ ସିଲିଣ୍ଡରରେ ଲାଗିଥିବା ରେଗୁଲେଟରରେ ସମସ୍ୟା ଯୋଗୁଁ ଗ୍ୟାସ୍ ଲିକ୍ ହୋଇଥାଏ। ଏମିତିରେ ପ୍ରଥମେ ରେଗୁଲେଟର ଯାଞ୍ଚ କରିବା ସହ ଏହାକୁ ବନ୍ଦ କରିଦିଅନ୍ତୁ। ଯଦି ବନ୍ଦ କରିବା ପରେ ମଧ୍ୟ ଗ୍ୟାସ୍ ଲିକ୍ ହେଉଥାଏ, ତେବେ ରେଗୁଲେଟରକୁ ବାହାର କରି ସିଲିଣ୍ଡରର ସୁରକ୍ଷା କଭର ବା କ୍ୟାପକୁ ଲଗାଇ ଦିଅନ୍ତୁ। ରେଗୁଲେଟର ସହ ଗ୍ୟାସ୍ ପାଇପକୁ ମଧ୍ୟ ଯାଞ୍ଚ କରିବା ଆବଶ୍ୟକ। ଅନେକ ସମୟରେ ଦୀର୍ଘ ଦିନ ଧରି ପାଇପ୍ ନ ବଦଳାଇବା ଯୋଗୁଁ ମଧ୍ୟ ଏହା ଫାଟି ଗ୍ୟାସ୍ ଲିକ୍ କରିଥାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ସମୟରେ ଗ୍ୟାସ୍ ପାଇପ୍ ବଦଳାଇବା ଆବଶ୍ୟକ। ଯଦି ଏସବୁରୁ ଗ୍ୟାସ୍ ଲିକ୍ ହେଉନାହିଁ, ତେବେ ତ୍ରୁଟିପୂର୍ଣ୍ଣ ସିଲିଣ୍ଡର ଯୋଗୁଁ ହେଉଥାଇପାରେ। ଯଦି ସିଲିଣ୍ଡରରେ ନିଆଁ ଲାଗିଯାଏ, ତେବେ ପ୍ରଥମେ ଘରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାର କରିଦିଅନ୍ତୁ। ଏହାପରେ ନିଆଁ ଲିଭାଇବା ପାଇଁ ତୁରନ୍ତ ଏକ ମୋଟା କମ୍ବଳ ବା ଚାଦରକୁ ଓଦା କରି ପୁରା ସିଲିଣ୍ଡରରେ ଭଲ ଭାବେ ଗୁଡ଼ାଇ ଦିଅନ୍ତୁ। ଏହା ନିଆଁକୁ ଆପେ ଆପେ ଲିଭାଇ ଦେବ। ପରିସ୍ଥିତି ନିୟନ୍ତ୍ରଣ ବାହାରେ ହେଉଥିଲେ ତୁରନ୍ତ ଗ୍ୟାସ୍ କମ୍ପାନୀର ଗ୍ରାହକ ସେବା ନମ୍ବରରେ କିମ୍ବା ଅଗ୍ନିଶମ ବିଭାଗକୁ କଲ୍ କରି ସାହାଯ୍ୟ ମାଗନ୍ତୁ। ଆପଣ କେବେ ଏଭଳି ସମସ୍ୟାରୁ ଅଳ୍ପକେ ବଞ୍ଚିଛନ୍ତି କି? ଆପଣଙ୍କ ଅନୁଭୂତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।